ସତରେ କଣ ଏ ଦୁହେଁ ଶ୍ରୀରାମ ଲକ୍ଷ୍ମଣ? ନା ନା, ଏଇଠାରେ ଦୁଇ ଭାଇଙ୍କୁ କରିବି ପରୀକ୍ଷା। ହଁ ହଁ, କରିବି ପରୀକ୍ଷା।
ଗୁରୁଦେବ, ହଠାତ୍ ଏଇ ବନସ୍ତ ମଧ୍ୟରେ ଅଟକିଗଲେ କାହିଁକି ଗୁରୁଦେବ? ଆପଣଙ୍କ ଡାକ ରକ୍ଷା କରିବା ନିମନ୍ତେ ଆମେ ଦୁଇ ଭାଇ ଅଛୁ ସଦା ତତ୍ପର। ଗୁରୁଦେବ, ଏଇ ଘୋର ଅରଣ୍ୟ ମଧ୍ୟରେ ଅଛି କି ତୁମ୍ଭର ଆଶ୍ରମ?
ନା।
ଗୁରୁଦେବ।
ନା ରାଜପୁତ୍ରୀ, ସିଦ୍ଧ ବନେ ରହିଛି ଆଶ୍ରମ ମୋହର।
ଗୁରୁଦେବ।
ଏଇଠାରୁ ଅନେକ ପଥ ଅତିକ୍ରମ କରିବାକୁ ପଡ଼ିବ। ଦୁଇ ପଥ ପଡ଼ିଅଛି ଆଶ୍ରମକୁ ମନ। କେଉଁ ପଥେ ଯିବା ନେବି ତୁମ୍ଭ ମତ।
ମତାମତ ନେବା କିଛି ଆବଶ୍ୟକ ନାହିଁ ଗୁରୁଦେବ। ଆପଣଙ୍କର ଯେଉଁ ସ୍ଥାନରେ ପ୍ରବେଶ ହୋଇଛି, ସେ ପଥରେ ନିଅନ୍ତୁ।
ଏଇଠାରୁ ଦୁଇ ପଥ ପଡ଼ିଅଛି ଆଗେ। ଏକ ପଥେ ଯିବା ପାଇଁ 3 ଦିନ ଲାଗେ, ଭୟ ନାହିଁ ହେ, ମାତ୍ର ପଥ ସମ ପାଫା ହୋଇ।
କାର୍ଯ୍ୟ ଏକ ରହିଗଲା ଅଯୋଧ୍ୟାରେ ମୋର। ଆସ ଆସ ହେ, ଏଇଠାରୁ ଯିବା ହେ ବାହୁଡ଼ି।
ତେବେ ଚାଲନ୍ତୁ ଗୁରୁଦେବ।
ଏ ଦୁନିଆର ରଙ୍ଗମଞ୍ଚରେ ସମସ୍ତେ ନିଜେ ନିଜ କରନ୍ତି କର୍ତ୍ତବ୍ୟ। ବାନ୍ଧି ହୋଇଛନ୍ତି ସର୍ବେ ସ୍ନେହ ପ୍ରେମ ମାୟା ମମତା ବନ୍ଧନ। ସାଧାରଣ ପଶୁପକ୍ଷୀ କନ୍ୟା ପୁତ୍ର ପ୍ରତି ଢାଳିଛନ୍ତି ଅନାବିଳ ବାତ୍ସଲ୍ୟ ପ୍ରେମ। ସେହିପରି ସୃଷ୍ଟିକର୍ତ୍ତାଙ୍କର ବିଚିତ୍ର ସୃଷ୍ଟିରେ ମନୁଷ୍ୟ ସର୍ବୋତ୍ତମ ପ୍ରାଣୀ ହୋଇ ନିଜ ବିବେକ ବିଚାର ବିମର୍ଶରେ କରେ ଧର୍ମ। ଠିକ ସେମିତି ମୋ ରାମ ପ୍ରତି ମୋର ଅନାବିଳ ବାତ୍ସଲ୍ୟ ପ୍ରେମ ଛିଣ୍ଡାଇ ଦେଇପାରିଲା ନାହିଁ ମହର୍ଷି ବିଶ୍ୱାମିତ୍ର। ହଁ, ମହର୍ଷି ବିଶ୍ୱାମିତ୍ର ହସ୍ତେ।
କିନ୍ତୁ ଭରତ ଶତ୍ରୁଘ୍ନକୁ ସର୍ପଣ କରି ତୁମେ ଆଜି ମହା ଅପରାଧୀ ରାଜା ଦଶରଥ। ପୁତ୍ରଙ୍କ ପ୍ରତି ସମଦୃଷ୍ଟିର ବିଚାରରେ ତୁମର ଦୁର୍ବଳତା ଜାଣିଗଲେ ସର୍ବେ। କାହିଁକି ରାଜା ଦଶରଥ, ତୁମେ କାହିଁକି ଉଜ୍ଜଳ କୀର୍ତ୍ତି ଚନ୍ଦ୍ରରେ ସ୍ଥାପିଲ କଳଙ୍କ? ଜାଣୁ ଜାଣୁ ବିଶ୍ୱାମିତ୍ରଙ୍କ ପ୍ରକୋପ ଅଭିଶାପ କ୍ରୋଧାନଳୀକୁ କରିଲ ଆହ୍ୱାନ। କାହିଁକି ରାଜା ଦଶରଥ?
ଗୁରୁଦେବ, ଆପଣ ଜାଣିଛନ୍ତି ଭରତ ଶତ୍ରୁଘ୍ନଙ୍କର ଶକ୍ତି କେତେ। ନିଶ୍ଚୟ ଜାଗ ରକ୍ଷା କରିବା ପାଇଁ ହୋଇବେ ସମର୍ଥ।
ନା ନା ଦଶରଥ, ତୁମେ
ଦଶରଥ, ଏ ତୋର ଶିରମୂଳ। ଆରେ ନରରାମ କଲୁ ମୂର୍ଖପଣ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ। ଶିରମୂଳ ଗୁରୁଦେବଙ୍କୁ କହିଲୁ ଭରତ ଶତ୍ରୁଘ୍ନ ସମାନ ଭରତ ଶତ୍ରୁଘ୍ନ ସମାନ। ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କରିବା ଭଳି ଦେଲୁ, କଳଙ୍କ କରିବା ଭଳି ଦେଲୁ। ବିଶ୍ୱାମିତ୍ରଙ୍କର କୋପ ଫାଟିଲେ ମାନସ ପଟରୁ ଭୁଲିଗଲୁ, ମାନସ ପଟରୁ। ବର ଯେ ହରିଶ୍ଚନ୍ଦ୍ର ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ, ସୂର୍ଯ୍ୟବଂଶ କୀର୍ତ୍ତି। ଭୁବନ ସତ୍ୟ ଭଦ୍ରକରୁ ହିତ ହିତ ନାହିଁ ତୀରେ, ହିତ ହିତ ନାହିଁ।
ଦୁଃଖିତ ନ ହୋଇ ଧୈର୍ଯ୍ୟ ଧାରଣ କରନ୍ତୁ ପିତା। ପିତା। କିଏ ତୁମେ ମହାତ୍ମା? ପଶି ଆମ୍ଭ ରାଜାପୁରେ ପିତାଙ୍କୁ ଆମ୍ଭର ଦେଉଛନ୍ତି କଷ୍ଟ। କିଏ ଆପଣ ମହାତ୍ମା?
ଅନୁମାନ ସତ୍ୟ ଯେବେ ମୋର, ତୁମ୍ଭେ ଅଟ କି ଶ୍ରୀରାମ?
ବ୍ରହ୍ମଶ୍ରୀ, ଖାଲି ଶ୍ରୀରାମ ନୁହେଁ, ଅଟେ ତବ ଦାସ। ଏଇ ଘେନନ୍ତୁ ପ୍ରଣାମ ମୋହର। କୁହନ୍ତୁ ବ୍ରହ୍ମଶ୍ରୀ, କି କାରଣେ ପିତାଙ୍କୁ ଆମ୍ଭର ଦେଉଥିଲେ କଷ୍ଟ?
ଶୁଣନ୍ତୁ ରାମଚନ୍ଦ୍ର, ଦଧିଙ୍କ ନନ୍ଦନ ମୁହିଁ ନାମ ମୋର ବିଶ୍ୱାମିତ୍ର। ଯଜ୍ଞ କରୁଥିଲି ସିଦ୍ଧ ବାଣୀ, ବାରମ୍ବାର ଯଜ୍ଞ ଭଗ୍ନ କରିଲେ ଅସୁର। ଦୈବ ବାଣୀଙ୍କ ଅନୁସାରେ ଆସିଥିଲି ତୁମ୍ଭକୁ ନେବାର ନିମନ୍ତେ। ହେଲେ ତୁମ୍ଭ ପିତା କରିଦେଲେ ନଷ୍ଟ। ହଁ ହଁ, ତୁମ୍ଭ ପିତା କରିଦେଲେ ନଷ୍ଟ।
ପିତା, ଏଛାର କଥା ପାଇଁ ତୁମେ କରୁଛ ଶୋଚନା ପିତା। ପିତା,
ବନସ୍ତରେ ହିଂସ୍ରଜନ୍ତୁ ମାନେ ଭୟ କରୁଅଛନ୍ତି। ସେମାନେ ମହାଭୟଙ୍କର। ତୋତେ ଛାଡ଼ିବିନି ରେ ଧନ, ତୋତେ ମୁଁ କେବେ ଛାଡ଼ିବିନି ମହର୍ଷି।
ଧୈର୍ଯ୍ୟ ଧାରଣ କରନ୍ତୁ ପିତା, ଧୈର୍ଯ୍ୟ ଧାରଣ କରନ୍ତୁ।
ରାମ।
ରବି କୁଳ ନରେନ୍ଦ୍ର ତେଜ ମନୁଏ ଭ୍ରାନ୍ତି, ରବି କୁଳ ନରେନ୍ଦ୍ର। ଥାଉ ବୀର ପୁତ୍ର ପତି ଅଛ ମାଥ, ନ ଶୋଭିବ କୌଶଳେଶ
ସାଧୁ ସାଧୁ ରାମ, ପିଠି ତମ ରହିବ ପୃଥିବୀ ବକ୍ଷରେ। ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଅନନୀଳ ପ୍ରତିଭା ଲିପିବଦ୍ଧ ହୋଇ ରହିବ ସୋମନାଥର ପୁରାଣ ପୁସ୍ତକ। ଅପେକ୍ଷା କରିଛି ରାମ ସିଂହଗଡ଼ ସ୍ଥଳେ। ହଁ ହଁ, ସିଂହଗଡ଼ ସ୍ଥଳେ।
ପିତା, ମତେ ଏବେ ବିଦାୟ ଦିଅନ୍ତୁ ପିତା।
ରାମ, ରାମ, ରାମ।
ପିତା।
ହେ ମା ବନ ଦୁର୍ଗା ମା, ମୋ ପୁତ୍ରମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବୁ ମା, ମୋ ପୁତ୍ରମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବୁ। ରାମ, ରାମ, ରାମ।
ଧୈର୍ଯ୍ୟ ଧର ରାଜା ଦଶରଥ, ଧୈର୍ଯ୍ୟ ଧର। ନିଶ୍ଚୟ ନିଶ୍ଚୟ ରାମ ଲକ୍ଷ୍ମଣ ରହିବେ କୁଶଳରେ। ମହାରାଜ, ନିଶ୍ଚୟ ରାମ ଲକ୍ଷ୍ମଣ ରହିବେ କୁଶଳରେ।
ଆସନ୍ତୁ ଗୁରୁଦେବ, ତେବେ ଆସନ୍ତୁ। ଜୀବନ ଆସନ୍ତୁ ଗୁରୁଦେବ, ଆସନ୍ତୁ।